ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ନାରୀମାନଙ୍କ ଜାତକରେ ଦ୍ୱାଦଶ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ମିଳେ। ଦେଖନ୍ତୁ, ଲଗ୍ନ ହେଉଛି ଏକ ଘର, ତାର ଦ୍ୱାଦଶ ଘର ଯେଉଁଠି 12 ଘର ଥିବ ସେଇ ଘରେ ଦ୍ୱାଦଶ ସ୍ଥାନ ହେଉଛି ବ୍ୟୟ ସ୍ଥାନ। ସେ ବ୍ୟୟ ସ୍ଥାନରେ ଯଦି ଝିଅଙ୍କ ଜାତକରେ ରବି ଗ୍ରହ ଥିବ, କ୍ରୋଧୀ ହେବେ ଝିଅଟି। ଯଦି ନାରୀଙ୍କ ଜାତକରେ ଚନ୍ଦ୍ର ଥବ ଦ୍ୱାଦଶ ସ୍ଥାନରେ, ତାହେଲେ କୁରୂପା ହେବେ। ଯଦି ନାରୀଙ୍କ ଜାତକରେ ମଙ୍ଗଳ ଥବ ଦ୍ୱାଦଶ ସ୍ଥାନରେ, ତାହେଲେ ପାପିନୀ ହେବ। ଯଦି ବୁଧ ଥବ ନାରୀଙ୍କ ଜାତକରେ ଦ୍ୱାଦଶ ସ୍ଥାନରେ, ତାହେଲେ ବୈରାଗିନୀ ହେବ। ଯଦି ଗୁରୁ ବା ବୃହସ୍ପତି ଦ୍ୱାଦଶ ସ୍ଥାନରେ ଥବ, ତାହେଲେ ନାରୀଟି ପ୍ରେମିକା ହେବ। ଯଦି ଦ୍ୱାଦଶ ସ୍ଥାନରେ ଶୁକ୍ର ଗ୍ରହ ଥବ ନାରୀଙ୍କର, ତାହେଲେ ସୁଲଭା ହେବ। ଯଦି ଶନି ଥବ ଦ୍ୱାଦଶ ସ୍ଥାନରେ ନାରୀଙ୍କର, ତାହେଲେ କୁବୁଦ୍ଧି ହେବ। ଯଦି ରାହୁ ଥବ ଦ୍ୱାଦଶ ସ୍ଥାନରେ, ତାହେଲେ ନାରୀଟି ଖଣ୍ଡିତା ହେବ। ଯଦି କେତୁ ଥବ ଦ୍ୱାଦଶ ସ୍ଥାନରେ, ନାରୀଟି ରୋଗୀ ହେବ। ଯଦି ଏକାଧିକ ଗ୍ରହ ଦ୍ୱାଦଶ ସ୍ଥାନରେ ଥାଆନ୍ତି, ଏକାଧିକ ଗ୍ରହର ଫଳକୁ ମିଶାଇକିରି ଅନ୍ଦାଜ କରିବାକୁ ଅନୁରୋଧ। ଧନ୍ୟବାଦ।